ବଢ଼ୁଛି ଏଆଇର ଚାହିଦା। ଏବେ ଅନେକ କ୍ଷେତ୍ରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇର ବ୍ୟବହାରକୁ ଗୁରୁତ୍ୱ ଦିଆଯାଉଛି। ମୋବାଇଲ ଠାରୁ ଆରମ୍ଭ କରି ସବୁଥିରେ ଏବେ ଏଆଇର ବ୍ୟବହାର ହେଉଛି। ବଢ଼ୁଥିବା ଏଆଇ ଚାହିଦା ଯୋଗୁଁ ଚିପ୍ର ଅଭାବ ଦେଖାଦେଲାଣି। ସ୍ଥିତି ଏମିତି ହେଲାଣି ଯେ ସ୍ମାର୍ଟଫୋନ୍ ଓ ଟିଭି ଆଦି ତିଆରି କରିବା ମୁସ୍କିଲ ହୋଇପଡ଼ିଲାଣି। ତେଣୁ ଆଗକୁ ଫୋନ୍ ଏବଂ ଟିଭି ଭଳି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମହଙ୍ଗା ହୋଇପାରେ ବୋଲି କୁହାଯାଉଛି। ଡାଟା ସେଣ୍ଟର ଏବଂ ସର୍ଭରଗୁଡ଼ିକୁ ଏଆଇ ଭିତ୍ତିଭୂମି ପାଇଁ ଅଧିକ ମେମୋରି ଚିପ୍ର ଆବଶ୍ୟକତା ହେଉଛି, କାରଣ ମେମୋରି ଚିପ୍ ନିର୍ମାତାମାନେ ହାଇ ବ୍ୟାଣ୍ଡୱିଥ୍ ମେମୋରି ଏବଂ ସର୍ଭର ଗ୍ରେଡ୍ ଡିଆର୍ଏଏମ୍କୁ ପ୍ରାଥମିକତା ଦେଉଛନ୍ତି। କାଉଣ୍ଟର ପଏଣ୍ଟ ରିସର୍ଚ୍ଚ ଅନୁଯାୟୀ ସାମସଙ୍ଗ, ଏସ୍କେ ହାଇନିକ୍ସ ଏବଂ ମାଇକ୍ରନ୍ ଭଳି ପ୍ରମୁଖ ଚିପ୍ ନିର୍ମାତା ବଡ଼ ଏଆଇ ଏବଂ ସର୍ଭର ଗ୍ରାହକମାନଙ୍କୁ ପ୍ରାଥମିକତା ଦେଉଛନ୍ତି। ଆଉ କଞ୍ଜ୍ୟୁମର ଗ୍ରେଡ୍ ମେମୋରି ଚିପ୍ର ଉପଲବ୍ଧତା ହ୍ରାସ ପାଇଛି। ତେଣୁ ଏହା ଯୋଗୁଁ ଟିଭି, ଫ୍ରିଜ୍ ଭଳି କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସ ପାଇଁ ଚିପ୍ର ଅଭାବ ଦେଖାଦେଇଛି। ଏମିତିରେ ଆଗକୁ ଚିପ୍ ମୂଲ୍ୟ 50% ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଚଳିତ ବର୍ଷ ସ୍ମାର୍ଟଫୋନ୍, ଟିଭି, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ କଞ୍ଜ୍ୟୁମର ଇଲେକ୍ଟ୍ରୋନିକ୍ସର ମୂଲ୍ୟ ପ୍ରତି ମାସରେ 7ରୁ 10% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ସୁପର ପ୍ଲାଷ୍ଟ୍ରୋନିକ୍ସର ସିଇଓ ଅବନୀତ ସିଂ ମାରୱା କହିଛନ୍ତି, ସ୍ମାର୍ଟ ଟିଭିରେ DDR3 ଏବଂ DDR4 memory ବ୍ୟବହୃତ ହୁଏ। ହେଲେ ଏଆଇ ଚାହିଦା ଯୋଗୁଁ ଏହି ମେମୋରି ଚିପ୍କୁ କମ୍ପାନୀମାନେ ସର୍ଭର କମ୍ପାନୀକୁ ଯୋଗାଉଛନ୍ତି। ଫଳସ୍ୱରୂପ ଅନ୍ତର୍ଜାତୀୟ ବଜାରରେ ମେମୋରି ଚିପ୍ର ମୂଲ୍ୟ ପୂର୍ବରୁ 300ରୁ 400% ବୃଦ୍ଧି ପାଇସାରିଛି। ରିପୋର୍ଟ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ମେମୋରି ଚିପ୍ର ମୂଲ୍ୟ ଆହୁରି 40ରୁ 50% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାଦ୍ୱାରା ଟିଭି ମୂଲ୍ୟରେ 7ରୁ 10% ବୃଦ୍ଧି ହେବାର ସମ୍ଭାବନା ରହିଛି। ବଡ଼ କଥା ହେଲା, ଏହି ସମସ୍ୟାରୁ ଶୀଘ୍ର ମୁକ୍ତି ମିଳିବା ଜଣାପଡ଼ୁନାହିଁ। ସେହିପରି କମ୍ପ୍ୟୁଟର ବ୍ରାଣ୍ଡଗୁଡ଼ିକ ଚୀନରୁ ଚିପ୍ସ ଆମଦାନୀ କରିବା ବିଷୟରେ ବିଚାର କରୁଛନ୍ତି। କିଛି ବିଶ୍ୱସ୍ତରୀୟ କମ୍ପ୍ୟୁଟର ବ୍ରାଣ୍ଡ ପାରମ୍ପରିକ ଚିପ୍ କମ୍ପାନୀଗୁଡ଼ିକର ବିକଳ୍ପ ଅନୁସନ୍ଧାନ କରୁଛନ୍ତି। ଏଚ୍ପି, ଡେଲ୍, ଆସର ଏବଂ ଆସୁସ୍ ଭଳି କମ୍ପାନୀଗୁଡ଼ିକ CXMT ଭଳି ଚୀନ କମ୍ପାନୀଗୁଡ଼ିକରୁ ମେମୋରି ଚିପ୍ ଆମଦାନୀ କରିବା ବିଷୟରେ ଚିନ୍ତା କରୁଛନ୍ତି। ଯଦି ଏହା ହୁଏ, ତେବେ ଲାପଟପ୍, ପିସି ଏବଂ ଟ୍ୟାବ୍ଲେଟ୍ର ମୂଲ୍ୟ ସ୍ଥିର ରହିପାରେ। ମେମୋରି ଅଭାବ ଯୋଗୁଁ ଏନ୍ଭିଡିଆ ଭଳି କମ୍ପାନୀଗୁଡ଼ିକ କିଛି ଗେମିଂ ଚିପ୍ର ଲଞ୍ଚକୁ ମଧ୍ୟ ବିଳମ୍ବ କରିଛନ୍ତି। ଚିପ୍ ଅଭାବ ଯୋଗୁଁ ଅଟୋ ସେକ୍ଟର ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି।